ନାହିଁ, ଚାଲିବ ନାହିଁ, ଟେଣ୍ଡର ଆଉ ଚାଲିବ ନାହିଁ। ଏ ଯଦି ଚାଲିବ, ନିଆଁ ଜଳିବ।
ହସ୍ପିଟାଲରେ ଏଣେତେଣେ ପଡ଼ି ରହିଛି ଅଳିଆ। କାଜୁଆଲିଟିଠୁ ନେଇ ୱାର୍ଡ ଯାଏ କେଉଁଠି ବ୍ୟବହୃତ ସିରିଞ୍ଜ ତ ଆଉ କେଉଁଠି ସାଲାଇନ୍। ଦୁର୍ଗନ୍ଧରେ ଫାଟି ପଡୁଛି ହସ୍ପିଟାଲ ପରିସର। ଏ ଚିତ୍ର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର। ପରିସ୍ଥିତି ଏପରି ଯେ ଚଲାବୁଲା କରିବା ବି ମୁସ୍କିଲ। ଏପରି ସ୍ଥିତିରେ ରୋଗୀ ସେବା ଛାଡ଼ନ୍ତୁ, ରୋଗୀ କିମ୍ବା ଡାକ୍ତର ଏଠି ଛିଡ଼ା ହେବା ବି କାଠିକର ପାଠ। ଗତକାଲି ଅପରାହ୍ନରୁ ହସ୍ପିଟାଲରେ କାର୍ଯ୍ୟରତ ଠିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ବନ୍ଦ ରହିଛି ସଫେଇ। ପୂଜା ବୋନସ ଏବଂ 26 ଦିନ ବଦଳରେ 30 ଦିନର ଦରମା ଦାବିରେ ଗତକାଲିଠୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ।
ଗଲା ବର୍ଷ ଆମକୁ କହିଥିଲେ ଯେ, କହିଲେ ମୁଁ ଏ ବର୍ଷ ଆସିଲି, ବର୍ଷେ ହେଇନାହିଁ ମୋର, ମୁଁ ଏଇନା ଦେବି ନାହିଁ, ଆଉ ମୁଁ ବର୍ଷ ପାଇଗଲା ପରେ ମୁଁ ତୁମକୁ ବୋନସ୍ ଦେବି, ଆଉ ତୁମକୁ ମାନେ ତୁମ କଥା ସବୁ ବୁଝିବି। ଏଇ ମାଲିକକୁ ଯେମିତି ଖୋଜୁଛ ମୋତେ ମଧ୍ୟ ସେଇଭଳିଆ ଖୋଜିବ। ଆମକୁ ଏଇନା ଦେବାକୁ ନାହିଁ କରୁଛି ଟୋଟାଲ, କହୁଛି ମୁଁ ଦେବି ନାହିଁ, 30 ଦିନ ଇଏ ବୋନସ୍ ଦେବି ନାହିଁ। ଆମ କଥା କେହି ବିଚାର କରୁନାହାନ୍ତି ଆଜ୍ଞା, ତେଣୁ ଆମେ କାଲିଠାରୁ ବସିକି ରହିଛୁ।
ଆମର ଦାବି ହେଲା 4 ଦିନ ଛୁଟି ନେବୁ, 30 ଦିନର ପଇସାଟା ପାଇବୁ। ଯେମିତି ଆମର ବୋନସ୍ ଦେବେ କହିଥିଲେ, ଦେବେ ଦରମା ଯେତିକି ସେତିକି ବୋନସ୍ ଦେବୁ କହିକି ଗତ ବର୍ଷ କହିଥିଲେ। କାହିଁ ଏ ବର୍ଷ କିଏ ଦେଖା ନାହିଁ? କିନ୍ତୁ ଏଇଥରକ ଆମେ ଜିଦି ନେଇଛୁ ଯେ ଆମେ ଉଠିବୁନୁ। କାଲି ଆମେ ଏମର୍ଜେନ୍ସି ୱାର୍ଡ଼ ଗୁଡ଼ା କଲୁ, ଆଜି ଆମେ ଆଉ କରିବୁନୁ।
ଭଲ ଲାଗୁନି ଆଦୌ। କ'ଣ କରିବୁ? ବାଧ୍ୟ ହେଇକି ଡ୍ୟୁଟି ଅଛି, ପେସେଣ୍ଟ ଆସୁଛନ୍ତି, ଦେବାକୁ ପଡ଼ିବ ନା ନାହିଁ? ସେଥିପାଇଁ ଆମେ
ମେଡିକାଲଟା ଟିକେ ସଫାସୁତୁରା ରହିଲେ ରୋଗୀମାନେ ଆସିବେ, ଟିକେ ଭଲ ଲାଗିବ।
ଆମକୁ ବି ଭଲ ଲାଗିବ ନା।
ସଫାସୁତୁରା ସେମିତି କିଛି ଠିକ୍ ନାହିଁ। ବହୁତ ସ୍ମେଲ୍ ହେଉଛି, ଯେଉଁ ପଟେ ଯିବ ସେଇପଟେ ସ୍ମେଲ୍, ମାନେ କେଉଁଠି ଥୁମ୍ପ, କେଉଁଠି କଚଡ଼ା, କେଉଁଠି କେମିତି, ସବୁ କିଛି ଭେରାଇଟି। ସଫାସୁତୁରା କଲେ ରୋଗୀମାନଙ୍କ ପାଇଁ ଭଲ, ପବ୍ଲିକ୍ ପାଇଁ ଭଲ, ହସ୍ପିଟାଲ ପାଇଁ ବି ଭଲ।
ମାନେ ସବୁଆଡ଼େ ତ ମାନେ ଅପରିଷ୍କାର ପୁରା ଅଛି, ପୁରା ମାନେ ସଫାସଫି ନାହିଁ, ବହୁତ ସ୍ମେଲ୍ ହେଉଛି ସାର୍। ସଫାସଫି ଟିକେ କରିବା ଦରକାର, ବହୁତ ସ୍ମେଲ୍ ହେଉଛି। ଆଉ ଆମେ ପେସେଣ୍ଟକୁ ନେଇକି ଆସୁଛୁ, ପେସେଣ୍ଟ ସାଥିରେ ଭଲ ଲୋକ ବି ଆସୁଛନ୍ତି, ତ ତାଙ୍କୁ ବି ଏଫେକ୍ଟେଡ଼ ହେଇପାରେ।
ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ସଫେଇ କର୍ମଚାରୀମାନେ ଅଚାନକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଗ୍ରିମ ସୂଚନା ନଥିବାରୁ ଏପରି ପରିସ୍ଥିତି ଉପୁଜିଛି। ଏନେଇ ସମ୍ପୃକ୍ତ ଠିକା ସଂସ୍ଥାକୁ ଚିଠି କରାଯାଇଥିବା ସେ କହିଛନ୍ତି। ଏହାସହ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ସେପଟେ ଘଟଣା ନେଇ ସମ୍ପୃକ୍ତ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନି।
ଯେହେତୁ ଏଇଟା ଗୋଟେ ଏସେନ୍ସିଆଲ ସର୍ଭିସ୍, ସେମାନେ ଆଦୌ ଏମିତି କରିବା କଥା ନୁହେଁ। ଆଗରୁ ଆମକୁ ନୋଟିସ୍ ଦେବା କଥା ବା ଟୋକନ୍ ଷ୍ଟ୍ରାଇକ୍ କଲେ ବି ଚଳିବ। ତେଣୁ ତାଙ୍କର ଯାହା ଡିମାଣ୍ଡ ଅଛି ଗ୍ରାଜୁଆଲି ଡିସ୍କସନ୍ ହେବ। କିନ୍ତୁ ହଠାତ୍ କିନି ସେମାନେ ବସି ପଡ଼ୁଛନ୍ତି ଯେ ଆମେ ଆଜି ଆନ୍ଦୋଳନ, ଆମେ ଆସିଲା ବେଳକୁ ହଠାତ୍ କିନି ଦେଖିଲା ବେଳକୁ ବସି ପଡ଼ୁଛନ୍ତି, ଆମେ କାମ କରିବୁ ନାହିଁ ଦିଅନ୍ତୁ। ତେଣୁ ସେ ତାର କମ୍ପାନୀ ଆଉ ତାଙ୍କ ଭିତରେ ସେଇଟା ଡିସ୍କସନ୍ ହେବା ଉଚିତ। ତେଣୁ ଆମ ଲେଭେଲରେ ସେଇଟା କିଛି ନାହିଁ। କିନ୍ତୁ ଆମେ ବି କମ୍ପାନୀ କହିଛୁ, ଯେହେତୁ ସେମାନେ କାମ ବନ୍ଦ କରୁଛନ୍ତି, ଆପଣ କାମ ଅନ୍ୟ ଲୋକଙ୍କ ଦ୍ୱାରା କରନ୍ତୁ ବା ତାଙ୍କୁ ଧରିକି କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।